ନକଲି ସାର୍ଟିଫିକେଟର ଗୁମର ଖୋଲିଲା ପୋଲିସ। ବଲାଙ୍ଗୀର ପୋଷ୍ଟାଲ ଚାକିରି ପାଇଁ ଜାଲ ସାର୍ଟିଫିକେଟ ଦେଇ ଚାକିରି ଆବେଦନ ଅଭିଯୋଗ ଘଟଣା ପରେ ସାମ୍ନାକୁ ଆସିଲା ଜାଲ ସାର୍ଟିଫିକେଟର ସ୍କାମ୍। ବଲାଙ୍ଗୀର କଲେଜ ଛକରେ ଥିବା ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସ ସେଣ୍ଟରରେ ପୋଲିସର ଚଢ଼ାଉ ପରେ ଖୋଲିଲା ଗୁମର। ହଜାର ହଜାର ନକଲି ସାର୍ଟିଫିକେଟ ଜବତ କରି ଛାନଭିନ ଆରମ୍ଭ କଲା ପୋଲିସ। ଘଟଣାର ମାଷ୍ଟର ମାଇଣ୍ଡ ବୋଲାଉଥିବା ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର ଡାଇରେକ୍ଟର ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାକୁ ଅଟକ ରଖିଛି ପୋଲିସ। ସେପଟେ କୋଚିଂ ସେଣ୍ଟରରୁ xerox machine, colour printer, computer, hard disk, laptop ସହ ଜାଲ ସାର୍ଟିଫିକେଟରେ ବ୍ୟବହାର କରୁଥିବା ପେପର, ଅନ୍ୟ ରାଜ୍ୟ ୟୁନିଭର୍ସିଟିର ଜାଲ ପେପର ଓ ଷ୍ଟାମ୍ପ ସହ ବିଭିନ୍ନ ସାମଗ୍ରୀ ଜବତ କରିଛି ପୋଲିସ। ଏହାର ଲିଙ୍କ ରାଜ୍ୟ ବାହାରକୁ ଲମ୍ବିଥିବା ବେଳେ ଦେଶର ବିଭିନ୍ନ ରାଜ୍ୟର ୟୁନିଭର୍ସିଟିର ଜାଲ ସାର୍ଟିଫିକେଟ ମିଳିଛି। ହଜାର ହଜାର ଟଙ୍କା ଦେଇ ଜାଲ ସାର୍ଟିଫିକେଟ ନେଇ ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି ଯୁବପିଢ଼ି। ତାହାର ମଧ୍ୟ ପ୍ରମାଣ ଲାଗିଛି ବଲାଙ୍ଗୀର ପୋଲିସ ହାତରେ। ଏଠାରୁ ନକଲି ସାର୍ଟିଫିକେଟ ତିଆରି ଏହି ଅସଲି ଚାକିରି କରୁଛନ୍ତି ଲୋକ, ଯାହାର ସମସ୍ତ ତଥ୍ୟ ପ୍ରମାଣ ଏବେ ପୋଲିସ ହାତରେ।
ଏଇଠି ଅପରେଟ୍ ହେଉଥିଲା ବୋଲି ସାର୍।
ଦେଖନ୍ତୁ, କିଛି ମିଡିଆ ମାଧ୍ୟମରେ ରିପୋର୍ଟ ଆସିଲା ପରେ और ଆମକୁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଲେଟର ଦେଲା ପରେ, ଆମେ ପ୍ରିଲିମିନାରୀ ଇନକ୍ୱାରି କରିଲା ପରେ ଇଏ ସେଲ୍ଫ ଷ୍ଟାଇଲ୍ଡ ଏଜୁକେସନ ଇନଷ୍ଟିଟ୍ୟୁଟକୁ ରେଡ୍ କରିଛୁ। ତାଙ୍କ ମାଲିକକୁ ବି ଆମେ ଇନକ୍ୱାରି ପାଇଁ ଡାକିଛୁ। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଆମକୁ ବହୁତ ଗୁଡ଼ାଏ ଫର୍ଜି ସାର୍ଟିଫିକେଟ ମିଳିଛି। ଅଲ୍ ଓଭର ଇଣ୍ଡିଆର ଏଜୁକେସନ ଇନଷ୍ଟିଟ୍ୟୁଟର ଫର୍ଜି ସାର୍ଟିଫିକେଟ ଅଛି। ଏ ସମ୍ପର୍କରେ ବହୁତ କ୍ୟାଣ୍ଡିଡେଟ୍ ତାର ବେନିଫିଟ ପାଇଛନ୍ତି। ଯେହେତୁ ଇନଭେଷ୍ଟିଗେସନ ବହୁତ ବ୍ରଡ ଅଛି, ତା ଭିତରେ ବହୁତ ଲୋକଙ୍କ ଇନଭଲଭମେଣ୍ଟ ହେଇପାରେ, ତ ତା ଉପରେ ଆମେ ସ୍ପେଶାଲ ଟିମ୍ ବନେଇକି କାମ କରିଛୁ। ଡିଟେଲରେ ଆମେ ସ୍ପେଶାଲ ପ୍ରେସ୍ କନଫରେନ୍ସ କରିକି ଆମକୁ ଖବର ଦେବୁ।
ସାର୍, କେମିତି ଅପରେଟ୍ କରୁଥିଲା ମନୋଜ ମିଶ୍ର, ଆଲୋକ ଉଦ୍ଗାତା? କେମିତି ଅପରେଟ୍ କରୁଥିଲେ? କୋଉ କୋଉ ସଂସ୍ଥାରେ ଏମାନେ ଚାକିରି ଦଉଥିଲେ?
ଆମେ ଆପଣଙ୍କୁ ସବୁ ଡେଟା କଲେକ୍ଟ କରିକି ଡିଟେଲ ପ୍ରେସ୍ କନଫରେନ୍ସ କରିକି ଇନଫର୍ମେସନ ଦେବ। ଏବେ ଆମେ କିଛି କହିଲେ it will be premature.
ଏହି ରାକେଟରେ ଜିଲ୍ଲା ସହ ଅନ୍ୟ ଜିଲ୍ଲା ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିବା ପୋଲିସ ତଦନ୍ତ କରୁଥିବା ବେଳେ ଏହା ଦେଶର ବିଭିନ୍ନ ରାଜ୍ୟକୁ ଲମ୍ବିଛି ଚେର। ତେବେ ଗତକାଲି ଡାକ ବିଭାଗରେ ଜାଲ ସାର୍ଟିଫିକେଟ ଦେଇ ଚାକିରି ଆବେଦନ ଯାଞ୍ଚ ବେଳେ ଧରାପଡ଼ିଥିଲା ସ୍କାମ୍। 82 ଜଣଙ୍କ ମଧ୍ୟରୁ 60 ଜଣଙ୍କ କାଗଜପତ୍ର ଯାଞ୍ଚ କରିଥିଲେ ଡାକ ବିଭାଗ ଓ ସେଥିରୁ 37 ଜଣଙ୍କ ଜାଲ ସାର୍ଟିଫିକେଟ ଥିବା ସନ୍ଦେହ କରି ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଥିଲେ ପୋଷ୍ଟାଲ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ।
ଆଉ ଦେଖନ୍ତୁ, ଯୋଉ 3 ଦିନ ତଳେ ଯୋଉ ଆମର ପୋଷ୍ଟ ଅଫିସ ବଲାଙ୍ଗୀର ଦେଇଥିଲେ ରିପୋର୍ଟ ଯେ 37ଟା ପିଲାଙ୍କର ସାର୍ଟିଫିକେଟ ପଠେଇଥିଲେ ଏବଂ ଏଇଟା ସେମାନେ ସସ୍ପେକ୍ଟ କରିଥିଲେ ଯେ ଏଇଟା ହାଇ ପରସେଣ୍ଟେଜ ମାର୍କ ରହିଛି ଆଉ ଯେ ଏପିୟର୍ସ ଟୁ ଫେକ୍ ବୋଲି। ତ ତାରି ଉପରେ ଆମର ଗୋଟେ ଏସପି ବଲାଙ୍ଗୀର ସାହେବ ଆଉ ଗୋଟେ ସ୍ପେଶାଲ ଟିମ୍ କରିଥିଲେ ଏବଂ ସେଇ ଟିମ୍କୁ ଆମର ସେଇଟା ଭେରିଫାଏ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସେମାନେ ତାରି ଉପରେ କାମ କରୁଥିଲେ ଏବଂ ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ମନୋଜ ମିଶ୍ର, ଯେ Reliance Education Complex Balangir coaching centre ରହିଛି, ସିଏ ହିଁ ତାର ମାଷ୍ଟର ମାଇଣ୍ଡ। ସିଏ ସେଗୁଡ଼ିକର ଫେକ୍ ସାର୍ଟିଫିକେଟ ଗୁଡ଼ାକ ପିଲାଙ୍କଠୁ ପଇସା ନେଇକି, ଟଙ୍କା ନେଇକରି ସେମାନେ ତାଙ୍କୁ ଦଉଥିଲେ ଏବଂ ସେ ପିଲାମାନେ ଆପ୍ଲାଏ କରୁଥିଲେ।
ସେମାନେ କେମିତି ଭାବରେ ଚଞ୍ଚଳତା କରୁଥିଲେ, ପିଲାମାନଙ୍କୁ ଠକେଇ କରୁଥିଲେ, ଜାଲ ସାର୍ଟିଫିକେଟ ରେକର୍ଡ ଚଲାଇଥିଲେ?
ଯୋଉ ପିଲାମାନେ ତାଙ୍କୁ କଣ୍ଟାକ୍ଟ, ଏମାନେ କଣ୍ଟାକ୍ଟ ଇଏ କରୁଥିଲେ, ତ ସେ ବର୍ତ୍ତମାନ ଇଣ୍ଟ୍ରୋଗେସନ ସେଟା ଆମେ ଟୋଟାଲଟା କରିନୁ, କେବେ ଆମେ ସର୍ଚ୍ଚ ଆଣ୍ଡ ସିଜର କରୁଛୁ। ଯୋଉଗୁଡ଼ାକ ଆମକୁ ମିଳିଛି ବହୁତ ଗୁଡ଼ାଏ ବ୍ଲାଙ୍କ ସାର୍ଟିଫିକେଟ, ଭେରିଫିକେସନ ସାର୍ଟିଫିକେଟ, ତାପରେ କିଛି ସାର୍ଟିଫିକେଟ ଯୋଉଟା ବିଭିନ୍ନ ପିଲାଙ୍କ ନାଁରେ ଅଛି, ସିଲ୍, କିଛି କ୍ୟାସ୍, ଲ୍ୟାପଟପ୍, କମ୍ପ୍ୟୁଟର, ତାଙ୍କର କମ୍ପ୍ୟୁଟର ସିଷ୍ଟମରେ ସେ ଡାଟା, ସେଗୁଡ଼ାକ ସବୁ ଆମେ ବର୍ତ୍ତମାନ ପାଇଛୁ ଏବଂ ସେଟା ଏବେ ଡାଇରେକ୍ଟ ଆମର ଏସପି ବଲାଙ୍ଗୀର ସେ ଡାଇରେକ୍ଟ ସବୁ ମନିଟରିଂ କରୁଛନ୍ତି। ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଆଉ ବହୁତ ଗୁଡ଼ାଏ ଜିନିଷ ଏଥିରୁ ବାହାରିବ ବୋଲି ଆମେ ଅନୁମାନ କରୁଛୁ।
ଆଲୋକ ଉଦ୍ଗାତା କିଏ? ମନୋଜ ମିଶ୍ର ତାର କଣ?
ସେଥିରେ ମନୋଜ ମିଶ୍ର, ଆଲୋକ ଉଦ୍ଗାତା ଦି ଜଣ ଯେ ଲୋକ ଏମାନେ ଏଠି କରୁଥିଲେ। ଗତକାଲି ଆମେ ଯେତେବେଳେ ତାକୁ ରେଡ୍ କରୁଥିଲୁ, ସେ ଦି ଜଣ ବି ଥିଲେ। ସେ ବି ତାଙ୍କର ସାଙ୍ଗ ଅଛନ୍ତି, ପାର୍ଟନରସିପରେ ଅଛନ୍ତି।
ଆଉ କିଏ କିଏ ଥିଲେ ସାର୍?
ବର୍ତ୍ତମାନ ତ ଆମେ ଯେତିକି ଯୋଉ 37 ଦେଇଥିଲେ, ସେଥିରୁ କିଛି ପିଲାଙ୍କୁ ଆମେ ଆଣିଛୁ ଭେରିଫାଏ କରିବା ପାଇଁ, ଡିଟେନ୍ କରାହେଇଛି ଏବଂ ଅନ୍ୟ ବି ଅଛନ୍ତି ଯେଉଁମାନେ ଏମାନେ ଏଇ ସଂସ୍ଥାର ଯୋଉ ଦି ଜଣ ଅଛନ୍ତି, ତାଙ୍କୁ ବି ରଖାହେଇଛି, ଡିଟେନ୍ କରାହେଇଛି ଏବଂ ବର୍ତ୍ତମାନ ଭେରିଫିକେସନ କରୁଛୁ।
ସାର୍, ତାକୁ ଗିରଫ କରାହେଲା?
ବର୍ତ୍ତମାନ ଡିଟେନ୍ କରାହେଇଛି, ଭେରିଫିକେସନ ଚାଲିଛି, ସର୍ଚ୍ଚ ସିଜର ଚାଲିଛି, ଇନଭେଷ୍ଟିଗେସନ ଚାଲୁ ରହିଛି।
ସେପଟେ ଏନେଇ କୌଣସି ଜାଲ୍ ସାର୍ଟିଫିକେଟ୍ କରାଯାଉଥିବା ଓ ଆଇନର ଦ୍ୱାରସ୍ଥ ହେବ ବୋଲି କହିଛନ୍ତି ଉଭୟ ଦୁଇ ମାଷ୍ଟର ମାଇଣ୍ଡ। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।